ମୁଖ୍ୟ ଶାସନ ସଚିବଙ୍କ ପତ୍ର ସମ୍ପୂର୍ଣ୍ଣ ଭାବରେ ଯୁକ୍ତିଯୁକ୍ତ, ଆଇନ ସମ୍ମତ, ଓଡ଼ିଶାର ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ। ଶ୍ରୀଲିଙ୍ଗରାଜ ମନ୍ଦିର ଅଧ୍ୟାଦେଶ 2020 ପ୍ରସଙ୍ଗକୁ ନେଇ ଏଭଳି ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଆମସାର ଆକ୍ଟ ହେବା ପୂର୍ବରୁ ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ଏବଂ ତତ୍କାଳୀନ ଏଏସ୍ଆଇ ନିର୍ଦ୍ଦେଶକଙ୍କ ମଧ୍ୟରେ ଚୁକ୍ତିନାମା ହୋଇଥିଲା। ଯଦି ଏଏସ୍ଆଇ ମନ୍ଦିରର ସୁରକ୍ଷା, ସଂରକ୍ଷଣ ଏବଂ ରକ୍ଷଣାବେକ୍ଷଣରେ ହେଳା କରିବେ, ତାହେଲେ ଏଏସ୍ଆଇ ପରିସରରୁ ବାହାରକୁ ଚାଲିଆସିବ ଲିଙ୍ଗରାଜ ମନ୍ଦିର। ତେଣୁ ଆମସାର ଆକ୍ଟର କୌଣସି ଉଲ୍ଲଂଘନ ହେଉନି ବୋଲି କହିଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଏପଟେ ପରୋକ୍ଷରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ସେ ଟାର୍ଗେଟ କରିଛନ୍ତି। ଆମେ ଆଶା କରିଥିଲୁ ଆମ ସାଂସଦ ଏନେଇ କେନ୍ଦ୍ର ସହିତ ଆଲୋଚନା କରିବେ, ହେଲେ ବିଜେଡି ସାଂସଦମାନେ ଡାକିବାରୁ ସେ ଯିବେ ନାହିଁ ବୋଲି କହିଲେ। ଏପଟେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ବିକାଶରେ ବିରୋଧ କରୁନି, ହେଲେ କୌଣସି ବିକାଶ ଓ ସୌନ୍ଦର୍ଯ୍ୟକରଣ କାମ ଆଇନ ବିରୋଧରେ ହୋଇପାରିବନି ବୋଲି କହିଛନ୍ତି ଅପରାଜିତା।
ମୁଖ୍ୟ ଶାସନ ସଚିବଙ୍କର ଯେଉଁ ପତ୍ର ଦେଇଛନ୍ତି କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟକୁ, ତାହା ସମ୍ପୂର୍ଣ୍ଣ ରୂପେ ଯୁକ୍ତିଯୁକ୍ତ, ଆଇନସଙ୍ଗତ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ। ଏ ଏଠା ଭୁବନେଶ୍ୱର ଭୋଟ ବାସରେ ଯାଇକିରି ପ୍ରତିନିଧିତ୍ୱ କରୁଛନ୍ତି ଦିଲ୍ଲୀ ପାର୍ଲାମେଣ୍ଟରେ। ଯେତେବେଳେ ତାଙ୍କୁ ଡକାଗଲା ଯେ ତତ୍କାଳୀନ କେନ୍ଦ୍ର ମନ୍ତ୍ରୀ ପାଖକୁ ଯିବା ପାଇଁ, ପ୍ରସନ୍ନ ବାବୁ ଡାକିଲେ, ବତୁର ବାବୁ ଡାକିଲେ, ସସ୍ମିତ ବାବୁ ଯାଇକିରି ସେଣ୍ଟ୍ରାଲ ହଲ୍ରେ ତାଙ୍କୁ ଡାକିକି ଆଣିବା ପାଇଁ ଆସିଲେ। ସେ କହିଲେ ମୁଁ ଯିବି ନାହିଁ, ମୁଁ କାହା ସହିତ ଯିବି, କାହା ସହିତ ଯିବି? ବିଜେପି ଏମ୍ପି ମାନଙ୍କ ସହିତ।
ଚିନ୍ତା ରଖିଛି ଯେ ସକାରାତ୍ମକ ମନୋବୃତ୍ତି ନେଇକି କାମ କରିବି, ଲୋକମାନଙ୍କ ପାଖରେ ଠିଆ ରହିବି ଆଉ ତାଙ୍କ ପାଇଁ ଦିନ ସାରା ରାତି ସାରା କାମ କରିବି। ଅନ୍ୟ କୌଣସି ଏଜେଣ୍ଡା ନାହିଁ। କିନ୍ତୁ ଯେଉଁଠି ଭୁଲ ଥିବ ନିଶ୍ଚିତ ଭାବରେ ଭୁଲ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିବି। ଯଦି ଭୁଲ ହେଇଛି ଭୁଲକୁ ଭୁଲ କୁହାଯିବ, ଆଉ ଯଦି ଠିକ୍ କାମ ହେବ ସେଇଟା ବି ସ୍ୱୀକାର କରିବି। ବିକାଶକୁ ମୁଁ ବିରୋଧ କରୁନାହିଁ କିମ୍ବା କେହି ବିରୋଧ କରୁନାହାନ୍ତି, ସୌନ୍ଦର୍ଯ୍ୟକରଣକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ ବିକାଶ ଆଉ ସୌନ୍ଦର୍ଯ୍ୟକରଣ ଆଇନ ବିରୁଦ୍ଧରେ ହେଇପାରିବ ନାହିଁ।